ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରଂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ବନ୍ଦେ ସର୍ବଲୋକୈକନାଥಂ। ସେହି ଅନନ୍ତ, ଅସୀମ, ଅଣାକାର, ଗୁଣାକାର, ବର୍ଣ୍ଣନାତୀତ, ପୁଣି ବର୍ଣ୍ଣନାର ପ୍ରାଚୁର୍ଯ୍ୟ, ସେହି କୋଟି ବ୍ରହ୍ମାଣ୍ଡର ପତି ଶ୍ରୀମନ୍ ନାରାୟଣ ସ୍ୱାମୀ, ଯିଏ ପରଂ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ନାମ ବ୍ରହ୍ମ, ଦାରୁ ବ୍ରହ୍ମ ରୂପରେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ପତିତ ପାବନ କ୍ଷେତ୍ରରେ ଆବିର୍ଭାବ ହୋଇଛନ୍ତି ନିଜର ଇଚ୍ଛା ମତେ ଏକରୁ ଅନେକ ହୋଇ ସପ୍ତଧା ବିଗ୍ରହ ସ୍ୱରୂପରେ, ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଖିଳ ବ୍ରହ୍ମାଣ୍ଡର ନାୟକ, ତାଙ୍କର ପର୍ବ ପର୍ବାଣୀ, ଯାନି ଯାତ୍ରା, ବେଶ ସବୁକିଛିର ସ୍ୱାତନ୍ତ୍ରତା ଅଛି ଏବଂ ତାଙ୍କର ସେଇ ଭବ୍ୟ ଲୀଳାଖେଳାର ଅନୁଭୂତି ଯିଏ ପାଇଛି, ଯିଏ ଦର୍ଶନ କରିଛି, ସେ ସବୁ ଯାତ୍ରା ହେଉଛି ଧର୍ମ, ଅର୍ଥ, କାମାର୍ଥ ବର୍ଦ୍ଧକ। ସେଇଭଳି ଗୋଟିଏ ବେଶ ମହାପ୍ରଭୁଙ୍କର ବେଶକାରିକା ଗ୍ରନ୍ଥରେ ଯେଉଁ 24 ପ୍ରକାର ବେଶର ବର୍ଣ୍ଣନା କରାଯାଇଛି, ସେଇଭଳି ଗୋଟିଏ ଦିବ୍ୟ ଭବ୍ୟ ଆକର୍ଷଣୀୟ ବେଶ ହେଉଛି ମହାପ୍ରଭୁଙ୍କର ପଦ୍ମମୁଖ ବେଶ। ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା ମହାପ୍ରଭୁଙ୍କର ସେଇ ପଦ୍ମ ବେଶ ବା ପଦ୍ମମୁଖ ବେଶ କ'ଣ। ପଦ୍ମ ହେଉଛି ଜ୍ଞାନ, ସାଧନା, କର୍ମ, ଯୋଗ, ଜପ, ତପ, ଜ୍ଞାନ, ବୈରାଗ୍ୟ ଓ ଭକ୍ତି ତଥା ପବିତ୍ରତାର ପ୍ରତୀକ। ମହାପ୍ରଭୁ ନିଜେ ହେଉଛନ୍ତି ପଦ୍ମାସନରେ ବସିଛନ୍ତି। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ। ଶତଦଳ ପଦ୍ମ ପାଖୁଡ଼ା ଉପରେ, ଶ୍ରୀଯନ୍ତ୍ର ଉପରେ ମହାପ୍ରଭୁ ପଦ୍ମାସନରେ ଦଣ୍ଡାୟମାନ ହୋଇଛନ୍ତି। ଯେତେବେଳେ ସୃଷ୍ଟିର ପ୍ରଳୟ ଜଳରେ ମା ଯୋଗମାୟା ଆଦ୍ୟା ଶକ୍ତି ଜନନୀ ଭବାନୀ ଭାବିନୀ ରୂପରେ ଯେତେବେଳେ ଆଦ୍ୟା ଶକ୍ତି ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କୁ ନିଜ କୋଳରେ ଶୁଆଇଛନ୍ତି ଏବଂ ଶ୍ରୀମନ୍ ନାରାୟଣ ବିଷ୍ଣୁ ଯେତେବେଳେ ଯୋଗମାୟାଙ୍କ କୋଳରେ ନିଦ୍ରାରତ ଅଛନ୍ତି, ସେତେବେଳେ ତାଙ୍କର ନାଭି ଦେଶରୁ ନାଭି କମଳ ସୃଷ୍ଟି ହୋଇଥିଲା। ସେଥିରୁ ସୃଷ୍ଟି ହୋଇଥିଲେ ସୃଷ୍ଟିକର୍ତ୍ତା ବ୍ରହ୍ମା। ତେଣୁ ତାଙ୍କୁ କୁହାଯାଏ ପଦ୍ମଯୋନି। ତେଣୁ ମହାପ୍ରଭୁଙ୍କର ମୁଖ ହେଉଛି ପଦ୍ମ, ତେଣୁ ସେ ହେଉଛନ୍ତି ପଦ୍ମମୁଖ। ତାଙ୍କର ଚକ୍ଷୁ ହେଉଛି ପଦ୍ମ, ତେଣୁ ସେ ହେଉଛନ୍ତି ପଦ୍ମ ପତ୍ରାକ୍ଷ ଏବଂ ଧରିଛନ୍ତି ପଦ୍ମକୁ। ସେ ନିଜେ ହେଉଛନ୍ତି ନମସ୍ତେ କମଳାସନ, ନମସ୍ତେ କମଳା ପତ୍ରାକ୍ଷ, କମଳା ପତ୍ରାକ୍ଷ, କମଳାକାନ୍ତ। କମଳା ହେଉଛନ୍ତି ତାଙ୍କର ସହଧର୍ମିଣୀ ମା ଲକ୍ଷ୍ମୀ। ତେଣୁ ସେହି କମଳ ବା ପଦ୍ମରେ ମହାପ୍ରଭୁଙ୍କୁ ଯେତେବେଳେ ଅଛି ସଜ୍ଜିତ କରିବାର ଗୋଟିଏ ସୁନ୍ଦର ପରମ୍ପରା ଶ୍ରୀ ଜଗନ୍ନାଥୀୟ ପରମ୍ପରାରେ ସେଇ ଭବ୍ୟ ଦିବ୍ୟ ବେଶ ଆସୁଛି ମାଘ ଅମାବାସ୍ୟା ଠାରୁ ମାଘ ଶୁକ୍ଳ ପଞ୍ଚମୀ ବା ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ମଧ୍ୟରେ ଶନିବାର ବା ବୁଧବାର, ଏଇ ଦୁଇଟି ଦିନ ମଧ୍ୟରୁ ଗୋଟିଏ ଦିନର ରାତ୍ରରେ ଏହି ବେଶଟି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତେବେ ଆମେ ଜାଣିଛେ, ପ୍ରତ୍ୟେକ ରାତ୍ରରେ ଯେଉଁ ଆମ ଶ୍ରୀମନ୍ଦିରରେ ଅଛି ତିନି ଧୂପ ଆଉ ପାଞ୍ଚ ଅବକାଶ, ଏର ସମାପ୍ତି ପରେ ଯେତେବେଳେ ମହାପ୍ରଭୁଙ୍କର ରାତ୍ର ପହୁଡ଼ ଅନୁଷ୍ଠିତ ହୁଏ, ବଡ଼ ଶୃଙ୍ଗାର ବେଶ, ବଡ଼ ଶୃଙ୍ଗାର ଧୂପ ପରେ ରାତ୍ର ପହୁଡ଼ ଆଳତି ଅନୁଷ୍ଠିତ ହୁଏ, ଠାକୁରମାନେ ନିଦ୍ରା ଯାଆନ୍ତି ଏବଂ ତା ପରଦିନ ମଙ୍ଗଳ ଆଳତି ଅନୁଷ୍ଠିତ ହୁଏ। ମାତ୍ର ଯେତେବେଳେ ମହାପ୍ରଭୁ ପଦ୍ମ ବେଶ ହେବେ, ବର୍ଷକର ଏଇ ଗୋଟିଏ ଦିନ ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶ ବଦଳରେ ଠାକୁରମାନେ ପଦ୍ମମୁଖ ବେଶରେ ସଜ୍ଜିତ ହୋଇ ରାତ୍ର ପହୁଡ଼ ଆଳତି ହେବ ଏଇ ଗୋଟିଏ ଦିନ ବର୍ଷକ ମଧ୍ୟରେ। ଏବଂ ତା ପରଦିନ ସକାଳୁ ସକାଳୁ ଭକ୍ତମାନେ ଦର୍ଶନ କରିବେ ସେହି ମଙ୍ଗଳ ଆଳତି ସମୟରେ ମହାପ୍ରଭୁଙ୍କର ସେଇ ଦିବ୍ୟ ଭବ୍ୟ ଭାବମୂଳକ ବେଶ ଗୋଟିଏ ହେଉଛି ପଦ୍ମମୁଖ ବେଶ, ତାକୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିବେ। ତେବେ ଏଇ ଯେଉଁ ପଦ୍ମମୁଖ ବେଶ ଶ୍ରୀମନ୍ଦିରରେ ଏହା କେବେଠାରୁ ଆରମ୍ଭ ହେଲା, ସେ ସମ୍ପର୍କରେ ଆମେ ଜାଣିବା। କୁହାଯାଏ ସାଧାରଣତଃ 300 ବର୍ଷ ପୂର୍ବରୁ ଏହି ବେଶଟି ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି। ଯଦିଓ କେତେଜଣ କୁହନ୍ତି ଯେ ଦଶମ ଶତାବ୍ଦୀରୁ ରାଜା ଉଦ୍ୟୋତ କେଶରୀଙ୍କ ସମୟରୁ ଏହି ପଦ୍ମମୁଖ ବେଶର ପ୍ରଚଳନ ହୋଇଛି, ମାତ୍ର ସେ ସମ୍ପର୍କରେ କୌଣସି ପ୍ରାମାଣିକ ତଥ୍ୟ ନାହିଁ। ଏହା ଜଡ଼ିତ ହୋଇଛି, ଏହା ଗୋଟିଏ ଭାବମୂଳକ ବେଶ, ଭାବର ଆଦାନ ପ୍ରଦାନ। ଯିଏ ମହାତ୍ମା ସନ୍ଥ ଥିଲେ ମନୋହର ଦାସ, ସେ ଆସିଥିଲେ ଜଣେ ବୈଷ୍ଣବ ଭକ୍ତ, ମହାପ୍ରଭୁଙ୍କୁ ଦର୍ଶନ କରି ପୁରୁଷୋତ୍ତମ କ୍ଷେତ୍ରରେ ନିଜକୁ କୃତାର୍ଥ ମନେ କରିବେ ବୋଲି ଆସୁ ଆସୁ ପଥରେ ପୁଷ୍କରିଣୀଟିଏ ଦେଖିଲେ। ଭୀଷଣ ତୃଷ୍ଣା ହେଉଥିଲା।
ଯେତେବେଳେ କାଚ କେନ୍ଦୁ ଭଳିଆ ପାଣି ଦେଖି ଆଞ୍ଜୁଳି ଆଞ୍ଜୁଳି କରି ସେ ପାଣି ପିଇ ଯାଉଥାନ୍ତି, ଦେଖିଲେ ସେ ପୁଷ୍କରିଣୀରେ ଗୁଡ଼ିଏ ପଦ୍ମ। କି ଆଶ୍ଚର୍ଯ୍ୟ କଥା, ଶୀତ ଦିନ, ଶୀତ ଋତୁରେ ଏତେ ଗୁଡ଼ାଏ ପଦ୍ମ ଏ ପୋଖରୀରେ ଫୁଟିଛି। ତେଣୁ ମନେ ମନେ ଭକ୍ତ ମନୋହର ଦାସ ବିଚାର କଲେ, ପାଣି ପିଇ ସାରିବା ପରେ ଏଇ ପଦ୍ମ ଗୁଡ଼ିକୁ ତୋଳି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଯାଇ ମହାପ୍ରଭୁଙ୍କ ଚରଣରେ ଏଇ ପଦ୍ମ ଗୁଡ଼ିକୁ ସମର୍ପିତ କରିବି। ତେଣୁ ସେ ନିଜର ଯେଉଁ ମଇଳା ଗାମୁଛାଟିଏ ପିନ୍ଧିଥିଲେ, ସେ ଗାମୁଛାରେ ଅତ୍ୟନ୍ତ ଯତ୍ନର ସହିତ ସେ ପଦ୍ମ ଗୁଡ଼ିକୁ ପୋଖରୀରୁ ତୋଳି ନେଇ ଆସିଲେ ଏବଂ ଚାଲିଲେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରି ଗରୁଡ଼ ସ୍ତମ୍ଭ ପଛରେ ଠିଆ ହୋଇ କୁଣ୍ଢାଇ ପକାଇଲେ ଗରୁଡ଼ ସ୍ତମ୍ଭଙ୍କୁ। ଏବଂ ବଡ଼ ପଣ୍ଡାଙ୍କୁ ଡାକି ଯେତେବେଳେ ସେ ମଇଳା ଗାମୁଛାରୁ ପଦ୍ମ ପୁଷ୍ପ ଗୁଡ଼ିକ କାଢ଼ି ଦେଉଥାନ୍ତି, ସେତେବେଳେ ବଡ଼ ପଣ୍ଡା ତାଙ୍କୁ ତାଚ୍ଛଲ୍ୟ କଲେ, ଭର୍ତ୍ସନା କଲେ। ଯେତେବେଳେ ମହାପ୍ରଭୁଙ୍କ ଶୃଙ୍ଗାର ପାଇଁ, ବଡ଼ସିଂହାର ବେଶ ପାଇଁ ସଦ୍ୟ ପ୍ରସ୍ଫୁଟିତ ଫୁଲ, ତୁଳସୀ, ଦୟଣା କାହିଁ କେତେ ସମ୍ଭାର ଭକ୍ତମାନେ ଆଣି ଗଦେଇ ଦେଇ ଯାଉଛନ୍ତି, ସେତେବେଳେ ଏ ମଇଳା, ଏ ଅପବିତ୍ର, ଏ ଅସନା ପଦ୍ମପୁଷ୍ପକୁ ଆମେ ମହାପ୍ରଭୁଙ୍କୁ ଲାଗି କରିବୁ, ଏଭଳି କହି ନାନା ଗାଳି ଅପମାନ କରି ତାଙ୍କୁ ବିଦା କରିଦେଇଛନ୍ତି। ସେତେବେଳେ ଭକ୍ତ ମନୋହର ଦାସ ନିହାତି ବ୍ୟଥିତ ପ୍ରାଣରେ କଷ୍ଟ ମନ କଷ୍ଟ କରି ଫେରି ଆସିଛନ୍ତି। ସିଂହଦ୍ୱାର ସାମ୍ନାରେ ମହାପ୍ରଭୁଙ୍କୁ ସ୍ମରଣ କରି ଅପମାନିତ ହୋଇ ବଡ଼ ଛତା ମଠ ପାଖରେ ମୂର୍ଚ୍ଛିତ ହୋଇଛନ୍ତି। ହେଲେ ମହାପ୍ରଭୁ ତ ଭାବପ୍ରିୟ, ସେ ତ କହିଛନ୍ତି ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ରଚ ମଦ୍ଭକ୍ତା ଯତ୍ର ତିଷ୍ଠନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତ ଯେଉଁଠି ମୁଁ ସେଇଠି, ମୋ ଭକ୍ତର ଭାବ ଯେଉଁଠି ମୁଁ ସେଇଠି। ତେଣୁ ମହାପ୍ରଭୁ ସେତେବେଳେ ଗଜପତିଙ୍କୁ, ସେତେବେଳେ ଥିଲେ ପ୍ରତାପ ରୁଦ୍ରଦେବ, ତାଙ୍କୁ ସ୍ୱପ୍ନାଦେଶ କରିଛନ୍ତି ଯେ ମୋ ଭକ୍ତ ମନୋହର ଦାସ ମୋ ପାଇଁ ଅତି ଯତ୍ନରେ ଭାବର ସହିତ ଯେଉଁ ପଦ୍ମ ପୁଷ୍ପ ଗୁଡ଼ିକୁ ଆଣି ମୋତେ ସମର୍ପିତ କରିବାର ଭାବନା ନେଇ ଆସିଥିଲା ଏବଂ ବ୍ୟଥିତ ମନରେ ସିଂହଦ୍ୱାର ସାମ୍ନାରେ ବଡ଼ଛତା ମଠ ସମ୍ମୁଖରେ ମୂର୍ଚ୍ଛିତ ହୋଇଛି, ତାକୁ ସଯତ୍ନରେ ସେଠାରୁ ଡାକି ମୋତେ ଆଣି ସେଇ ପଦ୍ମ ପୁଷ୍ପ ଗୁଡ଼ିକୁ ଲାଗି କରିବ ଏବଂ ମୋ ଭକ୍ତକୁ ପଦ୍ମ କେଶରୀ ଚାଉଳରେ କ୍ଷୀରି ଆଉ ଅମାଲୁ ଭୋଗ କରିକି ତାକୁ ଦେବ, ତାର କ୍ଷୁଧିତ ପ୍ରାଣ ତୃପ୍ତ ହେବ। ଗଜପତି ସମସ୍ତ ସୈନ୍ୟ ସାମନ୍ତ ବଡ଼ପଣ୍ଡା ସମସ୍ତଙ୍କୁ ନେଇ ସେଠିକି ଯାଇଛନ୍ତି। ତାଙ୍କୁ ମୂର୍ଚ୍ଛିତ ଅବସ୍ଥାରୁ ଚେତନ ଅବସ୍ଥାକୁ ଆଣିଛନ୍ତି। ଭକ୍ତ ମନୋହର ଦାସଙ୍କୁ ସସମ୍ମାନେ ରତ୍ନ ସିଂହାସନ ତଳକୁ ନେଇ ତାଙ୍କର ଯେଉଁ ଆଣିଥିଲେ ପଦ୍ମ ପୁଷ୍ପ ଗୁଡ଼ିକ, ସେଗୁଡ଼ିକୁ ସେହି ରାତ୍ର ବଡ଼ସିଂହାର ବେଶ ସମୟରେ ମହାପ୍ରଭୁଙ୍କୁ ଲାଗି କରିଛନ୍ତି। ତେଣୁ ଏ ହେଉଛି ଗୋଟିଏ ଯେଉଁ ଭାବମୂଳକ ବେଶ, ଭାବର ଆଦାନ ପ୍ରଦାନ, ଭାବଗ୍ରାହୀଙ୍କର ଭାବର ବେଶ, ଇଏ ହେଉଛି ପଦ୍ମମୁଖ ବେଶ। ଏ ବେଶର ପ୍ରକୃତ ପରମ୍ପରା ହେଉଛି ମହାପ୍ରଭୁଙ୍କୁ ପଦ୍ମ ପୁଷ୍ପ ଲାଗି ହେବା, କାରଣ ଭକ୍ତ ମନୋହର ଦାସ ଆଣିଥିଲେ ପଦ୍ମ ପୁଷ୍ପ। ଯେଭଳି ଭାବରେ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଗଜ ବେଶ ହୋଇଥାନ୍ତି ବା ଗଜାନନ ବେଶ ହୋଇଥାନ୍ତି ଭକ୍ତ ଗଣପତି ଭଟ୍ଟଙ୍କ ପାଇଁ, ଠିକ୍ ସେହିପରି ମାଘ ଅମାବାସ୍ୟା ଠାରୁ ମାଘ ଶୁକ୍ଳ ପଞ୍ଚମୀ ଶ୍ରୀ ପଞ୍ଚମୀ ମଧ୍ୟରେ ଠାକୁରମାନଙ୍କର ଏହି ପଦ୍ମମୁଖ ବେଶ ଲାଗି କରାଯାଏ। ହେଲେ ଏବେ ତ ପଦ୍ମ ନାହିଁ, ଶୀତଦିନେ ବା ପଦ୍ମ କେଉଁଠୁ ଫୁଟିବ? ଭକ୍ତ ପାଇଁ ସିନା ମହାପ୍ରଭୁ ଲୀଳା କରି ଶୀତ ଋତୁରେ ମଧ୍ୟ ପୋଖରୀରେ ପଦ୍ମ ଫୁଟାଇ ଦେଇଥିଲେ। ମାତ୍ର ଏବେ ସେ ପରମ୍ପରା ଅଛି ସତ, ମାତ୍ର ମହାପ୍ରଭୁଙ୍କୁ ସୋଲ, ଜରି, କଦଳୀପଟ, ରଙ୍ଗ, କଇଥ ଅଠା, କନା ଏସବୁରେ ବିଭିନ୍ନ ପ୍ରକାର ବେଶ ଆଭୂଷଣ କରି ମହାପ୍ରଭୁଙ୍କୁ ପଦ୍ମମୁଖ ବେଶ 7 କୁଇଣ୍ଟାଲ ସୋଲ ଜରି ଜମ୍ବୁରାରେ ମହାପ୍ରଭୁଙ୍କର ପଦ୍ମ ପାଖୁଡ଼ା ଗୁଡ଼ିକ ତିଆରି କରି ତିନୋଟି ପଦ୍ମମୁଖ ବେଶ, କରପଲ୍ଲବ, କଦମ୍ବ ଫୁଲର କରପଲ୍ଲବ, ଚୂଳ, ଟାହି କିରୀଟି ଏସବୁ ଲାଗି କରି ଠାକୁରଙ୍କୁ ଅତି ଦିବ୍ୟ ଭାବରେ ସଜାଯାଉଛି। ଏବଂ ଏ ସମସ୍ତ ମଧ୍ୟ ବଡ଼ ଛତା ମଠ ଏ ପର୍ଯ୍ୟନ୍ତ ସେହି ସ୍ମୃତିକୁ ବହନ କରି ଏ ପର୍ଯ୍ୟନ୍ତ ମହାପ୍ରଭୁ ଏବଂ ଶ୍ରୀ ବଳଭଦ୍ର, ଦେବୀ।